ଅଧିକା। ନୂଆବର୍ଷର ପ୍ରଥମ ଦିନରେ ଟେନସନ ଦେଲା ଓମିକ୍ରନ୍। ପୁଣି ଥରେ ଦେଶରେ ହୁ ହୁ ହୋଇ ବଢ଼ିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 22,775 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ 406 ଜଣଙ୍କର ଜୀବନ ନେଇଛି ମହାମାରୀ। ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରେ 1431 ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣାପଡ଼ିଛି। ନୂଆବର୍ଷର ପ୍ରଥମ ଦିନରେ ଓମିକ୍ରନ୍ ଟେନସନ ଦେଇଛି। ପୁଣି ଥରେ ଦେଶରେ ହୁ ହୁ ହୋଇ ବଢ଼ିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 22,775 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ 406 ଜଣଙ୍କର ଜୀବନ ନେଇଛି ମହାମାରୀ। ତ ଗୋଟେ ପଟେ ଦେଖିବା କି 24 ଘଣ୍ଟା ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଏଥିସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। 406 ଜଣଙ୍କର ଜୀବନ ଯାଇଛି। ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରେ 1431 ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 298 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 176 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 122 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ 18 ବର୍ଷରୁ କମ୍ ବୟସ୍କ 33 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 119 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 8 ଜଣ, ଭଦ୍ରକରୁ 2 ଜଣ, ବରଗଡ଼ରୁ 4 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 35 ଜଣ, ଦେବଗଡ଼ରୁ ଜଣେ, ଗଜପତିରୁ 4 ଜଣ, ଗଞ୍ଜାମରୁ 2, ଜଗତସିଂହପୁରରୁ 9, ଯାଜପୁରରୁ 7, ଝାରସୁଗୁଡ଼ାରୁ 8, କେନ୍ଦ୍ରାପଡ଼ାରୁ 5 ଜଣ, କେନ୍ଦୁଝରରୁ 8, ଖୋର୍ଦ୍ଧାରୁ 119 ଜଣ, ମୟୂରଭଞ୍ଜରୁ 6, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 3 ଜଣ, ପୁରୀରୁ 11 ଜଣ, ରାୟଗଡ଼ାରୁ 2, ସମ୍ବଲପୁରରୁ 13, ସୋନପୁରରୁ 2, ସୁନ୍ଦରଗଡ଼ରୁ 23 ଜଣ ଏବଂ ଷ୍ଟେଟପୁଲରୁ 28 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,55,132 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ନବବର୍ଷ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଡକ୍ଟର କୋଟା, ଜାଣିବାକୁ ଚାହିଁବୁ କି ନୂଆ ବର୍ଷର ପ୍ରଥମ ଦିନରେ ଯୋଉ ଟେନସନ, ଯୋଉ ଚିତ୍ର ଆସିଛି, ତାହା କେତେ ଚିନ୍ତାଜନକ ଆମେ କହିପାରିବା? କାହିଁକି ନା ଓମିକ୍ରନ୍ ଟେନସନ ଦେଇଛି, ତା ସହିତ ଆପଣ ଦେଖନ୍ତୁ 24 ଘଣ୍ଟା ମଧ୍ୟରେ 22,000 ଟପି ଯାଇଛି ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 406 ପହଞ୍ଚିଛି। କିଭଳି ଦେଖୁଛନ୍ତି ଆପଣ?
ମ୍ୟାଡାମ ନମସ୍କାର। ପ୍ରଥମ କରି ଆପଣଙ୍କୁ ତଥା ଦର୍ଶକମାନଙ୍କୁ ମାନେ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। କିନ୍ତୁ ଯେମିତି ଆପଣ କହି ରଖିଲେ, ମାନେ ଉଭୟ ଦେଶର ପରିସଂଖ୍ୟାନ ଦେଖନ୍ତୁ ତଥା ଆମ ରାଜ୍ୟର ପରିସଂଖ୍ୟାନ ଦେଖନ୍ତୁ, ନିଶ୍ଚୟ ଗୋଟେ ଚିନ୍ତାଜନକ ପରିସ୍ଥିତି ରହିଛି, ଯୋଉଥିପାଇଁ କି ସରକାର ମଧ୍ୟ ତତ୍ପର ହୋଇଛନ୍ତି, କିଛିଟା କଟକଣା ମଧ୍ୟ ଲାଗୁ କରିଛନ୍ତି। ଏବଂ ଆମେ କିଛି ଦିନ ତଳେ ବି ଆଲୋଚନା କରିଥିଲେ, ଯୋଉ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ଗୋଟେ ଟ୍ରାକର ରହିଛି, ଯୋଉଟା ପ୍ରଫେସର କାଟୁମାନ ପ୍ରୋଜେକ୍ସନ କରିଥିଲେ ଯେ ଏହି ସପ୍ତାହରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯୋଉଥିରେ କି ଲହଡିଟା ବହୁ କ୍ଷିପ୍ର ଗତିରେ ମାନେ ଉର୍ଦ୍ଧ୍ୱଗାମୀ ହେବ ଏବଂ ଅଳ୍ପ ଦିନ ସ୍ଥାୟୀ ରହି ତାପରେ ପୁଣି ନିମ୍ନଗାମୀ ହେବା ସମ୍ଭାବନାଟି ରହୁଛି। ତେଣୁ ନିଶ୍ଚୟ ରୂପେ ବର୍ତ୍ତମାନ ସଂଖ୍ୟା ତ ବୃଦ୍ଧି ହେଉଛି, ବିଶେଷ କରି ଦେଶର ଚିତ୍ର ଦେଖନ୍ତୁ, ଓଡିଶାର ଚିତ୍ର ଦେଖନ୍ତୁ। କିନ୍ତୁ ଗୋଟେ କଥା, ଏଇଟା ଅପ୍ରତ୍ୟାଶିତ ନୁହେଁ, କାରଣ ବର୍ତ୍ତମାନ କୌଣସି ବଡ ଧରଣର କଟକଣା ନାହିଁ। ଲୋକ ବର୍ତ୍ତମାନ ଏଇ ଯୋଉ ନୂଆ ବର୍ଷର ମାନେ ସେଲିବ୍ରେସନ ମୁଡରେ ମଧ୍ୟ ଲୋକେ ବହୁ ସଂଖ୍ୟାରେ ରହିଛନ୍ତି ଏବଂ ଭ୍ୟାକ୍ସିନର ଯାହା ବି ଆମେ କଥା କହୁଥିଲେ ଯେ ଏତେ ମାସ ଯେହେତୁ ଗଡିଲାଣି, କିଛିଟା ତାହାର ଉପାଦେୟତା ମଧ୍ୟ କମି ଯାଇଅଛି। ତେଣୁ ଏଇ ସବୁ ଫ୍ୟାକ୍ଟରକୁ ଦେଖିଲା ମାନେ ସଂଖ୍ୟା ତ ଆଗାମୀ ଦିନରେ ଆହୁରି ବି ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ।
ଡକ୍ଟର କୋଟା, ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଆମକୁ ପ୍ରସ୍ତୁତି ରହିବାକୁ ପଡ଼ିବ। ଅନ୍ୟପଟେ ଆମେ ଯଦି ରାଜ୍ୟ କଥା ଆଲୋଚନା କରିବା ଡକ୍ଟର କୋଟା, 298 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ରାଜ୍ୟର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ଆଜିଠାରୁ ଆପଣ ଦେଖନ୍ତୁ ପିଲାଙ୍କର ଟିକାକରଣ ପାଇଁ ମଧ୍ୟ ପଞ୍ଜୀକରଣ ହୋଇଛି, କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ। ବଡ଼ କଥା ହେଉଛି କି କିଭଳି ଦେଖୁଛନ୍ତି ସଂଖ୍ୟା ଏବଂ କାହିଁକି ନା ଆଜି ରାଜ୍ୟରେ ଦେଖିବା କି 33 ଜଣ ଶିଶୁ ଓ କିଶୋର ଅଛନ୍ତି ସଂକ୍ରମିତଙ୍କ ମଧ୍ୟରେ।
ମାନେ ଏଇ ଗୋଟେ କଥା ହିଁ ସବୁଠାରୁ ଗୋଟେ ବଡ ଚିନ୍ତାଜନକ, ମାନେ ଆମର ଯାହା କହିପାରିବା ବର୍ତ୍ତମାନ ସୁଦ୍ଧା ପିଲାମାନେ ଯଦି ବହୁ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି, ସେଇଟା ଗୋଟେ ବହୁତ ବଡ ଧରଣର ସମସ୍ୟା ଉପୁଜିପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ ପ୍ରାଥମିକ ସ୍ତରରେ ସେମିତି ପିଲାମାନଙ୍କ ଦେହରେ ଅଧିକ ଭୟାବହତା ଥିବାର ସେମିତି କିଛି ସୂଚନା ମିଳିନାହିଁ, କିନ୍ତୁ ଆଗାମୀ ଦିନରେ ଯଦି ବହୁ ସଂଖ୍ୟାରେ ପିଲାମାନେ ସଂକ୍ରମିତ ହୁଅନ୍ତି ଏବଂ ପିଲାମାନଙ୍କ ଠାରୁ ତାଙ୍କ ପରିବାରର ଅନ୍ୟ ଲୋକମାନେ ମଧ୍ୟ ସଂକ୍ରମିତ ହୁଅନ୍ତି, ତାହେଲେ ସଂଖ୍ୟା ଆହୁରି ଜୋରରେ ମଧ୍ୟ ବୃଦ୍ଧି ହୋଇପାରେ। ଆପଣ ଦେଖିବେ ଗତକାଲିର ଆମର ଯୋଉ ଚିଫ ଯୋଉ ଖ୍ରୀଷ୍ଟିଆନ ମେଡିକାଲ କଲେଜର ଭାଇରୋଲୋଜିଷ୍ଟ ଯୋଉ ଡକ୍ଟର କାଙ୍ଗ, ଗଗନଦୀପ କାଙ୍ଗ, ସେ ମଧ୍ୟ କହିଥିଲେ ଯେ ପିଲାମାନେ ସଂକ୍ରମିତ ହେବା ସମ୍ଭାବନା ଅଧିକ ରହିଛି। କିନ୍ତୁ ଗୋଟେ ଭଲ କଥା ବି କହିଥିଲେ ଯେ ବର୍ତ୍ତମାନ ପିଲାମାନଙ୍କ କ୍ଷେତ୍ରରେ ଏତେଟା ଭୟାବହତା ଦେଖାଯିବାର ସମ୍ଭାବନାଟି କମ ରହିଛି। କିନ୍ତୁ ଯୋଉ ଆମର ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ ରହିଛି, ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ ରହିବ ଯେ ଆମର ମନରେ କୌଣସି ବି ଶଙ୍କା ରହିବା ଉଚିତ ନୁହେଁ। ନିଜକୁ ପଞ୍ଜୀକୃତ କରିବା ଏବଂ ସମୟ ପୂର୍ବକ ଯାଇ ଭ୍ୟାକ୍ସିନଟି କେମିତି ଗ୍ରହଣ କରିବା, ଯାହାଦ୍ୱାରା କି ଆଉ ଗୋଟେ ସୁରକ୍ଷାର ଆଉ ଗୋଟେ ଆଡିସନାଲ ଲେୟର ଗୋଟେ ଆମ ପିଲାମାନଙ୍କ ପାଇଁ ରହିବ। ତା ଛଡା 10 ତାରିଖ ପରଠାରୁ ଆମର ବୟସ୍କ
ଡକ୍ଟର କୋଟା, ଆପଣ ଦେଖନ୍ତୁ, ଦେଶରେ ଏବେ କରୋନାର ହଟସ୍ପଟ ପାଲଟିଛି ମୁମ୍ବାଇ ଏବଂ ଦିଲ୍ଲୀ। 2 ଦିନ ତଳେ ଆପଣ ଦେଖନ୍ତୁ, ମହାରାଷ୍ଟ୍ରର ଦୈନିକ ସଂକ୍ରମଣ 2000 ତଳେ ଥିବାବେଳେ ଏବେ ଦୈନିକ ମାମଲା 8000 ଟପିଛି। ପଜିଟିଭିଟି ରେଟ୍ ମଧ୍ୟ ପୂର୍ବ ତୁଳନାରେ ବଢ଼ିଛି। ଓମିକ୍ରନ୍ ମାମଲା ଯଦି କଥା କହିବା ଏବଂ ଦିଲ୍ଲୀ କଥା କହିବା କି 7 ମାସ ପରେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଦୈନିକ ସଂକ୍ରମଣ 1000 ପାର କରିଛି ଏବଂ ସଂକ୍ରମଣ ହାର 42% ବୃଦ୍ଧି ପାଇଛି। ବଡ଼ କଥା ହେଉଛି କି ଓଡ଼ିଶାରେ ଯଦିଓ ସ୍ଥିତି ଏବେ ଭଲ, କିନ୍ତୁ ବିପଦ ଟଳିନି। ଯେହେତୁ ବିଦେଶ ନ ଯାଇ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ତାକୁ ନେଇକି ଗୋଟେ ଚିନ୍ତା ବଢ଼ିଛି। ତ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କିଭଳି ସତର୍କ ରହିବା, କିଭଳି ସଚେତନ ରହିବା, ସରକାର ଆଉ ଟିକେ କଠୋର ହେବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସ୍ଥିତିକୁ ଦେଖିଲେ?
ନିଶ୍ଚୟ, ଆପଣ ଯେମିତି କହି ରଖିଲେ, ବର୍ତ୍ତମାନ ମହାରାଷ୍ଟ୍ର ତଥା ଦିଲ୍ଲୀରେ ଦୁଇଟି କଥା ସାମ୍ନାକୁ ଆସିଛି। ଅଧିକାଂଶ ଲୋକ, 75ରୁ 80% ଲୋକ ଅଲରେଡି ଭ୍ୟାକ୍ସିନ ଦୁଇଟି ଡୋଜ ଗ୍ରହଣ କରିସାରିଛନ୍ତି। ତା ଛଡା ବହୁ ସଂଖ୍ୟାରେ ଲୋକଙ୍କର କୌଣସି ବି ମାନେ ଅନ୍ତରାଷ୍ଟ୍ରୀୟ ଯାତାୟାତର କୌଣସି ହିଷ୍ଟ୍ରି ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଆମେ ଦେଖିବା ଯେ ଭ୍ୟାକ୍ସିନର ଉପାଦେୟତା ତ ନିଶ୍ଚୟ ବର୍ତ୍ତମାନ ସନ୍ଦେହରେ ରହିଛି, କାରଣ ଗୋଟେ ଲକ୍ଷଣଯୁକ୍ତ କୋଭିଡ-19 ରୋକିବାରେ ଆମର ଦୁଇଟି ଭ୍ୟାକ୍ସିନ ଏତେ ମାତ୍ରାରେ ସଫଳ ହଉନାହାନ୍ତି। କିନ୍ତୁ ତଥାପି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମର ହସ୍ପିଟାଲାଇଜେସନ ନିଶ୍ଚୟ ରୂପେ ସେଇ ଦୁଇଟି ଡୋଜ ଆମକୁ ବର୍ତ୍ତମାନ ସୁଦ୍ଧା 85ରୁ 80% ସୁରକ୍ଷା ଦଉଛନ୍ତି। ଯୋଉ ଦ୍ୱିତୀୟ କଥା ରହିଲା, ବିନା ଯାତାୟାତ ରହିଥିବା ଲୋକମାନଙ୍କ କ୍ଷେତ୍ରରେ ବି ଯୋଉ ପଜିଟିଭ ଦେଖାଯାଉଛି, ସେଇଟା କିଛିଟା ସୂଚନା ମିଳିଲାଣି। ଆମେ ଯୋଉ ବାରମ୍ବାର କହି ଆସୁଥିଲେ, ଯୋଉ ଗୋଷ୍ଠୀ ସଂକ୍ରମଣ ମଧ୍ୟ ହେବାର ସମ୍ଭାବନାଟି ରହିଛି। ତେଣୁ ମୁଁ ଭାବୁଛି ସେଇ କ୍ଷେତ୍ରରେ ବର୍ତ୍ତମାନ ତ ସେତେଟା କଟକଣା ନାହିଁ ଟ୍ରାଭେଲରେ। ସରକାରଙ୍କ ତରଫରୁ ମଧ୍ୟ କଟକଣା ସେତେବେଳେ କଡାକଡି କରାଯିବ ଯେତେବେଳେ କି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଭୂତପୂର୍ବ ଚାପ ପଡିବ, ତା ଛଡା କେସ୍ ପଜିଟିଭିଟି ରେଟ୍ ବହୁ ସଂଖ୍ୟାରେ ବୃଦ୍ଧି ହୋଇଯିବ। କିନ୍ତୁ ସେଇ ପରିସ୍ଥିତି ନ ଆସିବା ପାଇଁ ଆମ ସମସ୍ତେ ନିଜ ବ୍ୟକ୍ତିଗତ ସ୍ତରରେ ଦାୟିତ୍ୱବାନ ରହିବା, ନିୟମକୁ କଡାକଡି ରୂପେ ପାଳନ କରିବା ଏବଂ ବିଶେଷ କରି ଏଇ ଦୁଇଟି ଯୋଉ ଅଞ୍ଚଳ, ବିଶେଷ କରି କହିଲେ ମହାରାଷ୍ଟ୍ର ତଥା ଦିଲ୍ଲୀ, ସେଥିପାଇଁ ସରକାର କିଛିଟା
ନିଶ୍ଚିତ ଭାବରେ, ଯେହେତୁ ଦେଖିବା କି ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲୁଛି ଓମିକ୍ରନ୍, ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ତେଣୁ ଆମ ସମସ୍ତଙ୍କୁ ସଚେତନ ଏବଂ ସତର୍କ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।